ଡିଭିଜନର ମାନ୍ୟତା ପରେ ଏବେ ବିଶ୍ୱସ୍ତରୀୟ ସ୍ୱୀକୃତି ପାଇବାକୁ ଯାଉଛି ରାୟଗଡ଼ା ରେଳ ଷ୍ଟେସନ, ଯାହାକୁ ନେଇ ରାୟଗଡ଼ାର ବିଭିନ୍ନ ମହଲରୁ ଭାରତ ସରକାରଙ୍କୁ ପ୍ରଶଂସା କରାଯାଇଛି। ତେବେ କାର୍ଯ୍ୟ ତ୍ୱରାନ୍ୱିତ ନେଇ ଆଶାବାଦୀ ସହରବାସୀ।
ଏବେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବ ରାୟଗଡ଼ା। ପ୍ରଥମେ ଡିଭିଜନ ମାନ୍ୟତା ପରେ ଏବେ ବିଶ୍ୱସ୍ତରୀୟ ସ୍ୱୀକୃତି ପାଇବ ଏହି ଷ୍ଟେସନ। ଦିଲ୍ଲୀରୁ ଆସିଥିବା ଦୁଇଜଣିଆ ଟିମ୍ ରାୟଗଡ଼ା ଷ୍ଟେସନ ପରିଦର୍ଶନ କରିବା ସହ ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ଷ୍ଟେସନ ପରିସରରେ ଆଉ ଏକ ପ୍ଲାଟଫର୍ମ ସମ୍ପ୍ରସାରଣ ସହ ଚତୁଃପାର୍ଶ୍ୱକୁ ସବୁଜିମାରେ ପରିଣତ କରିବା ପାଇଁ ପରାମର୍ଶ ଦେଇଛି ଟିମ୍। ସମସ୍ତ ପ୍ଲାଟଫର୍ମରେ ଉତ୍କୃଷ୍ଟ ଧରଣର ସିଟିଂ ବ୍ୟବସ୍ଥା, ପାନୀୟ ଜଳ, ୱାଇଫାଇ ଇଣ୍ଟରନେଟ୍ ଉପଲବ୍ଧ କରିବା ପାଇଁ ଗୁରୁତ୍ୱାରୋପ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।
एक कंपनी है जो क्वालिटी मैनेजमेंट सिस्टम के बारे में भारतीय रेल को परामर्श देती है, सलाह देती है कि गुणवत्ता पे आधारित जो प्रबंधन तंत्र है उसको किस प्रकार से संचालित किया जाए। और इस दिशा में भारतीय रेल बहुत अच्छा काम कर रही है।
ଭାରତ ସରକାରଙ୍କ ତରଫରୁ ରାୟଗଡ଼ା ରେଳ ଷ୍ଟେସନକୁ ଆଇଏସ୍ଓ ମାନ୍ୟତା ପ୍ରଦାନ କରାଯାଇଥିବାରୁ ଏହାକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ। ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଥିବାରୁ ଷ୍ଟେସନର ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ଆଶା ରଖିଛନ୍ତି ସହରବାସୀ। ଏଠାରେ ତିନୋଟି ପ୍ଲାଟଫର୍ମ ଥିବାବେଳେ ଆଉ ଦୁଇଟି ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ସହ ସର୍ବନିମ୍ନ ପାଞ୍ଚଟି ପ୍ଲାଟଫର୍ମର ଆବଶ୍ୟକତା ରହିଛି ବୋଲି ଟିମ୍ କହିଛି।
ଏଇଟା ତ ଗୋଟେ ଗୌରବର ବିଷୟ। ରାୟଗଡ଼ା ଜିଲ୍ଲା କ'ଣ, ସମସ୍ତେ ଆ ଉପରେ ବହୁତ ଖୁସି, କାରଣ ଷ୍ଟେସନଟା ସମ୍ପ୍ରସାରଣ ହେବ, ପାଞ୍ଚଟା ପ୍ଲାଟଫର୍ମ ହେବ, ଯାହା କହିକି ଯାଇଛନ୍ତି ଡେଲି କମିଟି ଆସିକିନା। ତାପରେ ଗଛପତ୍ର ଲାଗିବ। ଏଇଟା ଗୋଟେ ଖୁସିର ବିଷୟ। ସମସ୍ତେ ଉତ୍ସାହ ଅଛନ୍ତି, ସମସ୍ତେ ଖୁସିରେ ବହୁତ ପ୍ରଶଂସା କରୁଛନ୍ତି।
କେନ୍ଦ୍ର ସରକାରଙ୍କ ଦ୍ୱାରା ରେଳ ବିଭାଗ, ରେଳ ମନ୍ତ୍ରଣାଳୟ ମାଧ୍ୟମରେ ଆଇଏସ୍ଆର୍ ମାନ୍ୟତା ଦେଇକି ଏଇଠି ଯେଉଁ ରେଳ ବିଭାଗର କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଜଣାଉଛୁ। କାରଣ ଏଇଭଳି ଜିନିଷ ଗତ 72 ବର୍ଷ ଭାରତର ସ୍ୱାଧୀନତା ପିରିୟଡ଼ରେ ମଧ୍ୟ ହୋଇପାରିନାହିଁ। ଏହାଦ୍ୱାରା ଏହି ଅଞ୍ଚଳରେ ଥିବା ଆଦିବାସୀ ଗରିବ ଜନସାଧାରଣଙ୍କ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଡିଭିଜନର ମାନ୍ୟତା ପାଇବା ପରେ ରାୟଗଡ଼ା ରେଳ ଷ୍ଟେସନ ସ୍ୱୀକୃତି ପାଇବାକୁ ଯାଉଛି ବିଶ୍ୱସ୍ତରୀୟ ଷ୍ଟେସନର ମାନ୍ୟତା, ଯାହାକୁ ନେଇ ପ୍ରଶଂସା କରିଛନ୍ତି ସାରା ସହରବାସୀ। ତେବେ ସମୟ କହିବ କେବେ ବଦଳୁଛି ରୂପରେଖ ରାୟଗଡ଼ା ଷ୍ଟେସନର। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.